ସମସ୍ତଙ୍କୁ ମୋର ନମସ୍କାର। ଆଜି ନକ୍ଷତ୍ରର ଗଣ, ନାଡ଼ି, ଯୋନି ଏବଂ ସ୍ୱାମୀ ବିଷୟରେ ଜାଣିବା, ଯେଉଁଗୁଡ଼ିକ ମେଳାପକରେ ବହୁତ ସହଯୋଗ କରେ। ଦେଖିବେ, ଝିଅ ଆଉ ପୁଅର ଯେତେବେଳେ ମେଳାପକ ହୁଏ, ଅଷ୍ଟକୂଟ ମେଳାପକ ହୁଏ, 8 ପ୍ରକାରର ମେଳାପକ। ଇଏ ମଧ୍ୟ ତା ଭିତରେ ଯାଏ। କେଉଁ ନାଡ଼ି, କେଉଁ ଗଣ, ଯୋନି କ'ଣ, ତ ଇଏ ମଧ୍ୟ ତା ଭିତରେ ଯାଏ। ତେଣୁ ୟାକୁ ନିତ୍ୟାନ୍ତ ଜାଣିବା ଦରକାର। ବହୁତ ଲୋକ ଜାଣିଥିବେ, ଇଏ ମନୁଷ୍ୟ ଗଣର ଲୋକ, ଇଏ ଦେବଗଣ, ଇଏ ଗଣ କ'ଣ, ଏ ନକ୍ଷତ୍ରଠୁ ଗଣ ବିଚାର ହୁଏ। ସେଭଳିଆ ସେମ୍ ନାଡ଼ିରେ ଦେଖିବେ ବିବାହ ହେଉନଥିବ, ଏକା ନକ୍ଷତ୍ର ହେଇଯାଇଥିବ ଯଦି ନାଡ଼ି ପ୍ରୋବ୍ଲେମ୍ ହୁଏ। ତେଣୁ ନାଡ଼ି ଦାନ ଦେଇ ମଧ୍ୟ ବିବାହ କରାଯାଏ, ନାଡ଼ି ପୂଜା ମଧ୍ୟ କରାଯାଏ, ଉପାସନା କରାଯାଏ। ଏବଂ ନକ୍ଷତ୍ରମାନଙ୍କର ସ୍ୱାମୀ ମଧ୍ୟ ଥାଏ। ସ୍ୱାମୀ ଅନୁସାରେ ଯଦି ନକ୍ଷତ୍ରରେ କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ସ୍ୱାମୀଙ୍କୁ ମଧ୍ୟ ଉପାସନା କଲେ, ନକ୍ଷତ୍ରର ସ୍ୱାମୀଙ୍କୁ ଉପାସନା କଲେ ନକ୍ଷତ୍ର ଦୋଷ ମଧ୍ୟ କଟିଥାଏ। ତେବେ ଜାଣିବା ନକ୍ଷତ୍ରମାନଙ୍କର ଗଣ କ'ଣ, ନାଡ଼ି କ'ଣ ଏବଂ ଯୋନି କ'ଣ ଏବଂ ସ୍ୱାମୀ କ'ଣ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେଣୁ ଆସନ୍ତୁ ଦେଖିବା।
ପିଲାର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ନକ୍ଷତ୍ରରେ ଥିବ, ସେହି ନକ୍ଷତ୍ର ପିଲାର ଜନ୍ମ ନକ୍ଷତ୍ର। ସେହି ଜନ୍ମ ନକ୍ଷତ୍ର ଅନୁସାରେ ପିଲାର କେଉଁ ଗଣ, କେଉଁ ନାଡ଼ି, କେଉଁ ଯୋନି ଇଏ ଧାର୍ଯ୍ୟ କରାଯାଇଥାଏ। ସର୍ବପ୍ରଥମେ ଏଠାରେ ନାଡ଼ି ଦେଖନ୍ତୁ, ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ। କ୍ରମାନ୍ୱୟରେ ଅଛି। ପ୍ରଥମେ ଦେଖନ୍ତୁ ଅଶ୍ୱିନୀ ନକ୍ଷତ୍ରର ଆଦ୍ୟ ନାଡ଼ି, ଭରଣୀ ନକ୍ଷତ୍ରର ମଧ୍ୟ ନାଡ଼ି, କୃତିକା ନକ୍ଷତ୍ରରେ ଅନ୍ତିମ ନାଡ଼ି। ପୁଣି ରୋହିଣୀ ନକ୍ଷତ୍ରରେ ଅନ୍ତ୍ୟ ନାଡ଼ି ଷ୍ଟାର୍ଟ ହେଲା। ତାହେଲେ ଆଦ୍ୟ, ମଧ୍ୟ, ଅନ୍ତ୍ୟ, ପୁଣି ଷ୍ଟାର୍ଟ ହେଲା ଓଲଟା କ୍ରମରେ, ଅନ୍ତ୍ୟ, ମଧ୍ୟ, ଆଦ୍ୟ, ପୁଣି ଆଦ୍ୟ ପାଖରେ ପୁଣି ଆଦ୍ୟ, ମଧ୍ୟ, ଅନ୍ତ୍ୟ, ଏମିତି କ୍ରମାନ୍ୱୟରେ ଓଲଟା କ୍ରମରେ 27ଟା ନକ୍ଷତ୍ର ପର୍ଯ୍ୟନ୍ତ ଯିବ। ଏମିତି 9 ଥର ଓଲଟା କ୍ରମରେ ଓଲଟା କ୍ରମରେ ଯିବ। ଆଦ୍ୟ, ମଧ୍ୟ, ଅନ୍ତ୍ୟ, ଅନ୍ତ୍ୟ, ମଧ୍ୟ, ଆଦ୍ୟ, ଆଦ୍ୟ, ମଧ୍ୟ, ଅନ୍ତ୍ୟ, ପୁଣି ଅନ୍ତ୍ୟ, ମଧ୍ୟ, ଆଦ୍ୟ, ଏମିତି କ୍ରମାନ୍ୱୟରେ 27ଟା ନକ୍ଷତ୍ର ପର୍ଯ୍ୟନ୍ତ ଯିବ। ୟା ପରେ ଆସିଲା ଅଶ୍ୱିନୀ ନକ୍ଷତ୍ର। ଗୋଟେ ଗୋଟେ ଦେଖିବା। ଅଶ୍ୱିନୀ ନକ୍ଷତ୍ରରେ ପିଲାଟା ଯଦି ଜନ୍ମ, ତାହେଲେ ତାର ଦେବଗଣ, ଆଦ୍ୟ ନାଡ଼ି, ଅଶ୍ୱଯୋନି ଅର୍ଥାତ୍ ଘୋଡ଼ା, ଆଉ ତାର ଅଧିପତି ହେଉଛନ୍ତି ବା ସ୍ୱାମୀ ଅଶ୍ୱିନୀ କୁମାର। ଭରଣୀ ନକ୍ଷତ୍ରର ଯେଉଁ ପିଲା ଜନ୍ମ, ମନୁଷ୍ୟଗଣ, ମଧ୍ୟନାଡ଼ି, ଗଜଯୋନି, ଆଉ ତାର ଅଧିପତି ୟମରାଜ ବା ଯମ। କୃତିକା ନକ୍ଷତ୍ରର ରାକ୍ଷସ ଗଣ, ଅନ୍ତ୍ୟନାଡ଼ି, ମେଷଯୋନି ଅର୍ଥାତ୍ ମେଣ୍ଢା, ଆଉ ଅଗ୍ନି ତାଙ୍କର ଅଧିପତି। ରୋହିଣୀ ନକ୍ଷତ୍ରର ମନୁଷ୍ୟଗଣ, ଅନ୍ତ୍ୟନାଡ଼ି, ସର୍ପଯୋନି, ଅଧିପତି ହେଉଛନ୍ତି ବ୍ରହ୍ମା। ୟା ପରେ ମୃଗଶୀର୍ଷ ନକ୍ଷତ୍ର, ଦେବଗଣ, ମଧ୍ୟନାଡ଼ି, ସର୍ପଯୋନି, ଆଉ ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆର୍ଦ୍ରା ନକ୍ଷତ୍ରର ଗଣ ହେଉଛି ମନୁଷ୍ୟ, ନାଡ଼ି ହେଉଛି ଆଦ୍ୟ ନାଡ଼ି, ଆଉ ଯୋନି ହେଉଛି ଶ୍ୱାନ ଅର୍ଥାତ୍ କୁକୁର, ଆଉ ତାଙ୍କର ଅଧିପତି ହେଉଛି ଶିବ। ପୁନର୍ବସୁ ନକ୍ଷତ୍ରର ଗଣ ହେଉଛି ଦେବଗଣ, ଆଦ୍ୟ ନାଡ଼ି, ମାର୍ଜାର ଅର୍ଥାତ୍ ବିଲେଇ, ଆଉ ଅଦିତି। ଅଦିତି ଅର୍ଥ, ଅଦିତି ହେଉଛନ୍ତି ଋଷି କଶ୍ୟପଙ୍କର ଦ୍ୱିତୀୟ ପତ୍ନୀ ଥିଲେ, ଆଉ ଅଦିତିଙ୍କର 12ଟି ପୁତ୍ର ଥିଲେ। ଅଦିତେଃ ଅପତ୍ୟಂ ପୁମାନ୍ ଆଦିତ୍ୟ। ସୂର୍ଯ୍ୟଙ୍କର ମା ହେଉଛନ୍ତି ଅଦିତି। ଏମିତି ସୂର୍ଯ୍ୟ, ବରୁଣ ଇତ୍ୟାଦି 12 ଜଣ ଥିଲେ। ତେଣୁ ଦେବତାମାନଙ୍କର ମାତା ମଧ୍ୟ ଅଦିତିଙ୍କୁ କୁହାଯାଏ। ୟା ପରେ ପୁଷ୍ୟ ନକ୍ଷତ୍ର। ପୁଷ୍ୟ ନକ୍ଷତ୍ର ହେଉଛି ଦେବଗଣ, ଆଉ ନାଡ଼ି ହେଉଛି ମଧ୍ୟ ନାଡ଼ି, ଯୋନି ହେଉଛି ମେଷ ଅର୍ଥାତ୍ ମେଣ୍ଢା, ଆଉ ବୃହସ୍ପତି ତାଙ୍କର ଅଧିପତି ହେଉଛନ୍ତି ବୃହସ୍ପତି। ସେଭଳିଆ ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ରରେ ଯେଉଁ ପିଲା ଜନ୍ମ, ତାର ଗଣ ହେଉଛି ରାକ୍ଷସ ଗଣ, ନାଡ଼ି ହେଉଛି ଅନ୍ତ୍ୟନାଡ଼ି, ଆଉ ସେଇ ମାର୍ଜାର ପୁଣି ବିଲେଇର ଯୋନି, ଆଉ ସ୍ୱାମୀ ହେଉଛନ୍ତି ସର୍ପ। ସେଇଭଳି ମଘା ନକ୍ଷତ୍ର ରାକ୍ଷସଗଣ, ଅନ୍ତ୍ୟନାଡ଼ି ଆଉ ମୂଷକ, ତାର ଅଧିପତି ହେଉଛନ୍ତି ପିତର। ପିତର ଜାଣିଥିବେ, ପିତୃପୁରୁଷ। ପୂର୍ବ ଫାଲ୍ଗୁନୀ ମନୁଷ୍ୟଗଣ, ମଧ୍ୟନାଡ଼ି ସେଇ ମୂଷକ ଯୋନି, ଆଉ ଭଗ, ୟାର ଅର୍ଥ ହେଉଛି ସୂର୍ଯ୍ୟ ବିଶେଷ, ସୂର୍ଯ୍ୟ ଭଳିଆ। ଉତ୍ତର ଫାଲ୍ଗୁନୀ ସେ ବି ମନୁଷ୍ୟଗଣ, ଆଦ୍ୟନାଡ଼ି ଆଉ ଗୌଯୋନି ଆଉ ଅରିୟମା, ଇଏ ମଧ୍ୟ ସୂର୍ଯ୍ୟ ବିଶେଷ। ପୁଣି ଏଠି ହସ୍ତା ନକ୍ଷତ୍ର, ହସ୍ତା ନକ୍ଷତ୍ର ଦେବଗଣ, ଆଦ୍ୟନାଡ଼ି ମହିଷୀ ଯୋନି ଆଉ ରବି ଅର୍ଥାତ୍ ନିଜେ ସୂର୍ଯ୍ୟ। ଆଉ ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର କ'ଣ? ରାକ୍ଷସଗଣ, ଆଉ ମଧ୍ୟନାଡ଼ି ବ୍ୟାଘ୍ରଯୋନି ଆଉ ତ୍ୱଷ୍ଟା, ଏ ତ୍ୱଷ୍ଟା ହେଉଛି ବିଶ୍ୱକର୍ମା। ସେମିତି ସ୍ୱାତି ନକ୍ଷତ୍ର ଦେବଗଣ, ଅନ୍ତ୍ୟନାଡ଼ି ମହିଷୀଜନି ବାୟୁ, ଅଧିପତି ବାୟୁ। ତାପରେ ବିଶାଖା ନକ୍ଷତ୍ର ରାକ୍ଷସଗଣ, ଅନ୍ତ୍ୟନାଡ଼ି ବ୍ୟାଘ୍ର ଆଉ ଇନ୍ଦ୍ରାଗ୍ନି ତାଙ୍କର ସ୍ୱାମୀ। ଅନୁରାଧା ନକ୍ଷତ୍ରର ଦେବଗଣ, ମଧ୍ୟନାଡ଼ି ଇଏ ହେଉଛି ମୃଗ ଅର୍ଥାତ୍ ହରିଣ ଯୋନି, ଆଉ ମିତ୍ର ଅର୍ଥାତ୍ ସେଇ ସୂର୍ଯ୍ୟ। ଜ୍ୟେଷ୍ଠା ନକ୍ଷତ୍ର ରାକ୍ଷସଗଣ, ଆଦ୍ୟନାଡ଼ି ମୃଗଯୋନି ଆଉ ଅଧିପତି ହେଉଛନ୍ତି ଇନ୍ଦ୍ର। ୟା ପରେ ପୁଣି ମୂଳ ନକ୍ଷତ୍ର ରାକ୍ଷସଗଣ, ଆଦ୍ୟନାଡ଼ି ଶ୍ୱାନଯୋନି ଆଉ ନିରୁତ୍ତି ଅର୍ଥାତ୍ ରାକ୍ଷସ। ପୂର୍ବଷାଢ଼ ନକ୍ଷତ୍ର ମନୁଷ୍ୟଗଣ, ମଧ୍ୟନାଡ଼ି କପି ଅର୍ଥାତ୍ ମାଙ୍କଡ଼ ଆଉ ଅଧିପତି ହେଉଛନ୍ତି ଜଳ। ଉତ୍ତରାଷାଢ଼ ନକ୍ଷତ୍ର ମନୁଷ୍ୟଗଣ, ଅନ୍ତ୍ୟନାଡ଼ି ନକୁଲ ଅର୍ଥାତ୍ ନେଉଳ, ନେଉଳ ଯୋନି ଆଉ ବିଶ୍ୱଦେବ ତାଙ୍କର ଅଧିପତି।
ଶ୍ରବଣା ନକ୍ଷତ୍ରର ଦେବଗଣ, ଅନ୍ତ୍ୟନାଡ଼ି କପିଯୋନି ଆଉ ଅଧିପତି ହେଉଛନ୍ତି ବିଷ୍ଣୁ। ୟା ପରେ ଧନିଷ୍ଠା ନକ୍ଷତ୍ର ରାକ୍ଷସଗଣ, ମଧ୍ୟନାଡ଼ି ସିଂହଯୋନି, ଅଧିପତି ହେଉଛି ବସୁ।
ବସୁ ଅର୍ଥାତ ବସୁ ନାମ ଅଷ୍ଟ ସଂଖ୍ୟକ ଦେବତା।
ପଞ୍ଚମହାଭୂତ ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ ଆଉ ସୂର୍ଯ୍ୟ, ଚନ୍ଦ୍ର ଆଉ ଧ୍ରୁବ ନକ୍ଷତ୍ର।
ୟା ପରେ ଆସିଲେ ଶତଭିଷା ନକ୍ଷତ୍ର, ରାକ୍ଷସଗଣ, ଆଦ୍ୟନାଡ଼ି ଆଉ ଅଶ୍ୱଜନୀ ଘୋଡ଼ା ଆଉ ବରୁଣ ଦେବତା। ସେଇଭଳିଆ ପୂର୍ବଭାଦ୍ରପଦ ନକ୍ଷତ୍ର ମନୁଷ୍ୟଗଣ, ଆଦ୍ୟନାଡ଼ି ସିଂହଯୋନି ଅଜପାତ, ଇଏ ହେଉଛନ୍ତି ସେଇ ସୂର୍ଯ୍ୟ ବିଶେଷ, ସୂର୍ଯ୍ୟ ଭଳିଆ ଅଂଶ, ସୂର୍ଯ୍ୟାଂଶ ପୁରୁଷ। ଉତ୍ତର ଭାଦ୍ରପଦ ନକ୍ଷତ୍ର ମନୁଷ୍ୟଗଣ ଆଉ ମଧ୍ୟନାଡ଼ି ଆଉ ଗୌଯୋନି ଅର୍ଥାତ୍ ଗାଈ ଆଉ ଅହିର୍ବୁଧ୍ନ୍ୟ, ସିଏ ହେଉଛନ୍ତି ସେଇ ସୂର୍ଯ୍ୟ ଅଂଶ ପୁରୁଷ ବା ସୂର୍ଯ୍ୟ ବିଶେଷ। ରେବତୀ ନକ୍ଷତ୍ର ଦେବଗଣ, ଅନ୍ତ୍ୟନାଡ଼ି ଗଜଯୋନି ଆଉ ପୂଷା, ଇଏ ହେଉଛନ୍ତି ସେଇ ସୂର୍ଯ୍ୟ ବିଶେଷ। ଏଇଭଳିଆ ପ୍ରତ୍ୟେକ ନକ୍ଷତ୍ରର ଗଣ, ନାଡ଼ି, ଯୋନି ଆଉ ସ୍ୱାମୀ।
ତେବେ ଆପଣମାନେ ଆଜି ଜାଣିଲେ କେଉଁ ନକ୍ଷତ୍ରର ଗଣ କ'ଣ, ଯୋନି କ'ଣ ଏବଂ ସ୍ୱାମୀ କିଏ ଏବଂ ନାଡ଼ି କ'ଣ। ତେବେ ଆପଣମାନଙ୍କ ପାଇଁ ଛୋଟିଆ କାମଟେ, ସମସ୍ତେ ନିଜର ନକ୍ଷତ୍ର କ'ଣ ଏବଂ କେଉଁ ଗଣର ଲୋକ ତାକୁ କମେଣ୍ଟ ବକ୍ସରେ ଲେଖିବେ, ଦେଲେ ମୋତେ ବି ଭଲ ଲାଗିବ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମଧ୍ୟ ବନେଇବି ଏବଂ ସେୟାର କରିବି। ତେବେ ଆଜି ପାଇଁ ଏତିକ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାଶି ଏବଂ ଗ୍ରହମାନଙ୍କ ସ୍ୱରୂପ ବିଷୟରେ ଜଣେଇବି, କେମିତି ରାଶିର ସ୍ୱରୂପ କ'ଣ ଏବଂ ଗ୍ରହମାନଙ୍କର ସ୍ୱରୂପ, ରାଶି ଦେଖିବା ପାଇଁ କେମିତି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ। ବିଭିନ୍ନ ଯେଉଁ ଚିତ୍ର ଦେଖୁଥିବେ, ରାଶିମାନଙ୍କର ସବୁ ଚିତ୍ର, ଗ୍ରହମାନଙ୍କର ଚିତ୍ର, ରାଶିମାନଙ୍କର ବହୁତ ଜ୍ୟୋତିଷମାନଙ୍କ ସାଇଡ଼୍ରେ ସବୁ ରାଶି ଗୁଡ଼ିକ ବୁଲୁଥିବ। ରାଶି ମେଷ ରାଶି ମାନେ ମେଷ ରାଶିର ସ୍ୱରୂପ ପଳେଇ ଆସୁଥିବ, କି କୁମ୍ଭ ରାଶି, କୁମ୍ଭ ରାଶିର ସ୍ୱରୂପ। ତ ଶାସ୍ତ୍ରୀୟ ମତ ମୁନିମାନଙ୍କ କି ପରାଶରଙ୍କ ମତ ଅନୁସାରେ କୁମ୍ଭ ରାଶିର ସ୍ୱରୂପ କେମିତି, ତ।
ତ ତା ବିଷୟରେ ସାମାନ୍ୟ ଜାଣିବା। ତ ଆଜି ପାଇଁ ଏତିକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ନମୋ ନମଃ।